ଆଗକୁ ଆସୁଛି ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଆଉ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଘିଅ ଅନ୍ନ, ମିଠା ଡାଲି, ତା ସାଙ୍ଗେ ମିଠା କାନିକା ରେସିପି, ଯେଉଁଟାକି ବନେଇବା ତ ଅତି ସହଜ। ଆମେ ତ ମନ୍ଦିର ପରିକା କେବେ ବି ବନେଇ ପାରିବାନି, କିନ୍ତୁ ଚେଷ୍ଟା ନିଶ୍ଚୟ କରିବା ଯେମିତିକି ଘରେ ଆମେ ବହୁତ ହି ସହଜରେ ବନେଇ ପାରିବା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି ଘିଅ ଅନ୍ନ ବନେଇବା ପାଇଁ ଏଇ ମାଟି ପାତ୍ରରେ ଗୋଟେ ଗ୍ଲାସ୍ରେ ମାପିକି ନେଇଯାଇଛି 1.5 ଗ୍ଲାସ୍ ବାସୁମତୀ ଚାଉଳ। ଆପଣ ଏଇ ଚାଉଳ ଜାଗାରେ ଅନ୍ୟ କୌଣସି ଅରୁଆ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ବି ଦେଇଦେବା ଅଳ୍ପ କିଛି ପାଣି ଆଉ ତାକୁ 2-3 ଥର ବହୁତ ଭଲସେ ଏମିତି ହାଲକା ହାତରେ ମକଚି ମକଚିକି ଏଥିରୁ ଯେଉଁ ଧଳା ପାଣି ବାହାରୁଛି ବା ସେଠି ସବୁ କ୍ଲିନ୍ ହେବା ଯାଏ ପୁରା ବଢ଼ିଆ ସେ ଧୋଇଦେବା। ଆଉ ସବୁ ଚାଉଳକୁ ବହୁତ ଭଲସେ ଧୋଇଲା ପରେ ଏଇଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି। ଏଥିରେ ହିଁ ଆମେ ବହୁତ ହି ସହଜରେ ବାସ୍ 15ରୁ 20 ମିନିଟ୍ ଭିତରେ ହିଁ ଆମେ ଏଥିରେ ଆରାମସେ ବନେଇକି ରେଡ଼ି କରିଦେବା। ଆପଣ ଯଦି ମାଟି ପାତ୍ରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମାଟି ପାତ୍ରରେ ମଧ୍ୟ ବନେଇ ପାରିବେ। ତା ସାଙ୍ଗେ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳରେ ଦେଇଦେଉଛି 1.5 ଗ୍ଲାସ୍ ପାଣି। ସେଇ ହିସାବରେ ମୁଁ ଏଠି ଟୋଟାଲ 2.5 ଗ୍ଲାସ୍ ପାଣି ଦେଇଦେଇଛି ମାପିକି। ଗୋଟେ ଚାମଚ ଗୁଆ ଘିଅ ବା ଖାଇବା ଘିଅ, ତା ସାଙ୍ଗେ ଅଳ୍ପ କିଛି ଲୁଣ ଆଉ ଗୋଟେ ଲେମ୍ବୁର ଫାଳକୁ ମୁଁ ଏମିତି ଚୁପୁଡ଼ିକି ଏଥିରେ ନେଇଯାଇଛି। ଲେମ୍ବୁ ରସ ନହେଲେ ତ କମଳା ରସ ଆପଣ ଏଠି ଦେଇପାରିବେ। ଏସବୁକୁ ଏବେ ଆମେ ହାଲକା ହାତରେ ଏମିତି ଗୋଳେଇ ଦେବା ଆଉ ୟାକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟୋଟାଲ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବା। ଅନ୍ନ ଗୋଟେ ସାଇଡ଼୍ରେ ରେଡ଼ି ହେବା ଭିତରେ ଅଲଗା ସାଇଡ଼୍ରେ ମୁଁ ନେଇଯାଇଛି 300 ଗ୍ରାମ ଡାଲି। ହରଡ଼ ଡାଲି ମୁଁ ଏଠି ମାପିକି 300 ଗ୍ରାମ ନେଇଛି। ଡାଲିକି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ କିଛି ପାଣି ଦେଇକି ବହୁତ ଭଲସେ 2-3 ଥର ଧୋଇ ନେବା ପୁରା ମକଚିକି। ଡାଲିକି ମଧ୍ୟ 2-3 ଥର ମକଚିକି ମୁଁ ପୁରା ବଢ଼ିଆ ସେଠି ଧୋଇକି ରେଡ଼ି କରିସାରିଛି। ୟାକୁ ଏବେ ଗୋଟେ ପ୍ରେସର କୁକରରେ ସବୁକୁ ଦେଇଦେବା। ଡାଲିକି ଏବେ ଟିକେ ସାଇଡ୍ କରିଦେବା ଆଉ ଅଲଗା ସାଇଡ୍ରେ ଏଇ ହେମଦସ୍ତାରେ ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି କଞ୍ଚା ପାନମଧୁରୀ। ପାନମଧୁରୀକି ହାଲକାରେ ଏଇ ହେମଦସ୍ତାରେ ପୁରା ଦର ଛେଚା କରିକି ପୁରା ବଢ଼ିଆ ସେ କୁଟି ନେବା। ଏବେ ୟାକୁ ସାଇଡ୍ କରିଦେବା। ଏଇ ଡାଲିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ତା ସାଙ୍ଗେ ଯେଉଁ ଛେଚିକି ରଖିଥିଲେ ସବୁ ପାନମଧୁରୀର ଗୁଣ୍ଡ। ଯେତିକି ଡାଲି ଦେଇଛେ ତାର 1 ଇଞ୍ଚ ଉପରକୁ ଦେଇଦେବା ଏଥିରେ ପାଣି ଆଉ ଆକୁ ହାଲକା ହାତରେ ବହୁତ ବଢ଼ିଆ ସେ ଆକୁ ଗୋଳେଇ ଦେବା। ଆଉ ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କଭର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟୋଟାଲ 2ଟା ସିଟି ଦେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି ସବୁ ବାମ୍ଫ ଗଲା ପରେ ମୋର କଭର କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି, ଏଠି ଡାଲି ବହୁତ ବଢ଼ିଆ ସେ ସିଝି ସାରିଛି। ଏଥିରେ ଆଉ ବିଲକୁଲ ବି କିଛି ପାଣି ନାହିଁ। ବାସ୍ ଯେମିତି ଦରକାର ଥିଲା ମୋତେ, ଏଠି ବିଲକୁଲ ସେମିତି ହିଁ ରେଡ଼ି ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଅନ୍ କରିଦେବା। ଆଉ ଏଥିରେ ଯେତିକି ବହଳା ଆପଣ ଡାଲିକି ରଖିବାକୁ ଚାହୁଁଛନ୍ତି ବା ମନ୍ଦିରରେ ତ ଟିକେ ବହଳା ହିଁ ଡାଲି ବନେ, ସେଇ ହିସାବରେ ଯେତିକି ଦରକାର ସେଇ ଅନୁସାରେ ଅଳ୍ପ କିଛି ପାଣି, ତା ସାଙ୍ଗେ ଚିନି ନହେଲେ ତ ଗୁଡ଼ ଟେଷ୍ଟ ହିସାବରେ ଦେଇଦେବା। ଏସବୁକୁ ଏବେ ବହୁତ ବଢ଼ିଆ ସେ ହାଲକା ହାତରେ ଏମିତି ଗୋଳେଇ ଦେବା। ମୋତେ ଏଇଠି ଏଇଟା ଟିକେ ବେଶୀ ବହଳା ଲାଗିଲା, ସେଥିପାଇଁ ମୁଁ ଆଉ ଅଧା ଗ୍ଲାସ୍ ପାଣି ଏକ୍ସଟ୍ରା ଏଥିରେ ଆଡ଼୍ କରିଦେଇଛି। ବାସ୍ ଏ ଡାଲିର କନସିଷ୍ଟେନ୍ସି ଏଠି ପୁରାପୁରି ପରଫେକ୍ଟ ଅଛି। ଡାଲିକି ଏବେ ସାଇଡ୍ କରିଦେବା। ଅଲଗା ସାଇଡ୍ରେ ଗୋଟେ ବଡ଼ ସାଇଜ୍ର ଏମିତି ମୁଁ ଡଙ୍କି ନେଇଯାଇଛି। ତା ଦେହରେ ଦେଇଦେଉଛି ଗୋଟେ ଚାମଚ ଘିଅ, ନହେଲେ ତ ତେଲ ନେଇପାରିବେ। ତା ସାଙ୍ଗେ ଏମିତି ହେଙ୍ଗୁ କିଛି ଏମିତି ମୁଁ କୁଟିକି ନେଇଯାଇଛି। ଏଇ ଗରମ ତେଲ ନହେଲେ ଘିଅ ଯାହା ବି ଆପଣ ଦେଉଛନ୍ତି ସେଇଥିରେ, ମୁଁ ତ ଏଠି ଘିଅ ନେଇଛି, ଏଇ ଘିଅରେ ସବୁ ହେଙ୍ଗୁ, ତା ସାଙ୍ଗେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଠି ନେଇଛି କଞ୍ଚା ଜିରା। ଏ ଜିରା ଦେଇକି ୟାକୁ ବାସ୍ ହାଲକାରେ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଫଟାଫଟ ଅଲଗା ସାଇଡ଼୍ରେ ଯେଉଁ ଡାଲିକି ଆମେ ରଖିଥିଲେ, ସେଇ ଡାଲିରେ ଏଇ ତଡ଼କାକୁ ଆଡ଼୍ କରିଦେବା ବା ଏଇ ଛୁଙ୍କକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବି ଅନ୍ ରଖିଛି। ବାସ୍ ଗୋଟେ ମିନିଟ୍ ପାଇଁ ହିଁ ଏ ଡାଲିକୁ ପୁଣି ଥରେ ଫୁଟେଇ ନେବା। ଛୁଙ୍କ କଲାବେଳେ ବେଶୀ ଜିରା ଏଥିରେ ଦେବେନି। ଜିରା ଏମିତି ଦେବେ ଯେମିତିକି ଆମକୁ ଦେଖା ବି ଯାଉନଥିବ। ବାସ୍ ବହୁତ ହି କମ୍ କ୍ୱାଣ୍ଟିଟିର ଜିରା ଏଥିରେ ୟୁଜ୍ ହୁଏ। ଏବେ ଲାଷ୍ଟ ଏଥିରେ ମୁଁ ରଖିଛି ଅଳ୍ପ କିଛି ନାଡ଼ି ବଡ଼ି। ଆଉ ଏ ନାଡ଼ିର ରେସିପି ମୁଁ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ପୁରୀ ମନ୍ଦିରରେ ଖାସ କରି ସବୁ ରୋଷେଇରେ ଏମିତି ନାଡ଼ି ୟୁଜ୍ ହୁଏ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ। ଆଗରୁ ଦେଇଥିଲେ କଞ୍ଚା ପାନମଧୁରୀର ଛେଚା, ତା ସାଙ୍ଗେ ହେଙ୍ଗୁ ଆଉ ଜିରାର ତଡ଼କା ବା ଛୁଙ୍କ ଦେଲା ପରେ ୟାର ବାସ୍ନା ହିଁ କିଛି ଅଲଗା ଆସିଛି। ଆଉ ଅଲଗା ସାଇଡ଼୍ରେ ଗୋଟେ ସିଟି ଦେଇକି ସବୁ ବାମ୍ଫ ଗଲା ପରେ ଏ କୁକର୍ର ମଧ୍ୟ କଭର କାଢ଼ି ନେଇଛି। ଆଉ ଆପଣ ଦେଖିପାରୁଛନ୍ତି, ସବୁ ଅନ୍ନ କେତେ ବଢ଼ିଆ ଗୋଟା ଗୋଟା ହେଇକି ବନିଛି। ଆଉ ପୁରାପୁରି ଥଣ୍ଡା ହେଲା ପରେ ଏଇଟା ଆଉ ବି ପୁରାପୁରି ଗୋଟା ଗୋଟା ହେଇଯିବ। ମିଠା କାନିକା ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ଆଉ ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରିଛି। ଆପଣଙ୍କ ପାଖେ ଯାହା ବି ଅରୁଆ ଚାଉଳ ଅଛି, ଆପଣ ତାକୁ ଆରାମସେ ୟୁଜ୍ କରିପାରିବେ। ଚାଉଳକୁ ଏବେ 2-3 ଥର ପାଣିରେ ପୁରା ଭଲକି ଧୋଇକି ନେଇଯିବା। ଚାଉଳ ତ ଏଠି ବିଲକୁଲ ରେଡ଼ି ହେଇଗଲା, ୟାକୁ ଏବେ ସାଇଡ୍ କରିଦେବା। ତା ସାଙ୍ଗେ ମୁଁ ଏଠି ରଖିଛି ଅଳ୍ପ କିଛି କାଜୁ କିସମିସ୍ ଆଉ ଅଳ୍ପ କିଛି ଗୋଟା ଗରମ ମସଲା। ଏଠି ଏବେ ମୁଁ ହେମଦସ୍ତାକୁ ନେଇଯାଇଛି। ତା ସାଙ୍ଗେ ଯେଉଁ ଡାଲଚିନି ଷ୍ଟିକ୍ଟା ରଖିଥିଲି, ସେଥିରୁ ବାସ୍ ଗୋଟେ ଛୋଟ ଫାଳକୁ ମୁଁ ସାଇଡ୍ କରିନେଇଛି ଆଉ ବାକି ସବୁକୁ ଏଇଥିରେ ଏମିତି ଖଣ୍ଡ କରିକି ଦେଇଦେଉଛି। ତା ସାଙ୍ଗେ ଗୋଟେ ଗୋଟା ଅଳେଇଚ, ଗୋଟେ ଛୋଟ ଫାଳ ଜାଇଫଳ, 2ଟା ଲବଙ୍ଗ, ତା ସାଙ୍ଗେ 20ରୁ 25ଟା ଗୋଲମରିଚ ଆଉ 2ଟା ଗ୍ରୀନ୍ ଗୁଜୁରାତିକି ଦେଇଦେଉଛି।
ୟାକୁ ଏବେ ବହୁତ ଭଲସେ ପୁରା କୁଟି ନେବା ବା ଛେଚିଦେବା। ସବୁକୁ ପୁରା ବଢ଼ିଆ ସେ ଛେଚିକି ଏମିତି ପାଉଡ଼ର ବନେଇକି ରେଡ଼ି କରିସାରିଛି। ଆପଣ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଏମିତି ପ୍ରସାଦ ବନେଇଲା ବେଳେ ଏମିତି କୁଟା ମସଲା ହିଁ ବହୁତ ହି ବଢ଼ିଆ ଲାଗେ। 2ରୁ 3 ବଡ଼ ଚାମଚ ରଖିଛି ଏଠି ଗୁଆ ଘିଅ ବା ଖାଇବା ଘିଅ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଏଇ ପ୍ୟାନ୍ରେ ମୁଁ ଦେଇଦେଇଛି 2 ଚାମଚ ପାଖାପାଖି ଘିଅ, ଆଉ 1 ଚାମଚ ଘିଅକୁ ମୁଁ ସାଇଡ଼୍ କରିଦେଇଛି ପରେ ୟୁଜ୍ କରିବା ପାଇଁ। ଘିଅ ଏଠି ହାଲକାରେ ଗରମ ହେଲା ପରେ ଗୋଟେ ଦେଇଦେଉଛି ଏଥିରେ ଚକ୍ରଫୁଲ, ଗୋଟେ ଗ୍ରୀନ୍ ଗୁଜୁରାତି, ତା ସାଙ୍ଗେ ଗୋଟେ ଛୋଟ ଫାଳ ଏମିତି ଡାଲଚିନିକି ଦେଇଦେଉଛି। ଆଉ ଘିଅରେ ବାସ୍ କିଛି ସେକେଣ୍ଡ ପାଇଁ ହିଁ ୟାକୁ ଛାଡ଼ିଦେବା ଏମିତି। ଚକ୍ରଫୁଲ, ଡାଲଚିନି ଆଉ ଗୁଜୁରାତିର ଫ୍ଲେଭର ଘିଅରେ ଏମିତି ହାଲକାରେ ଭାଜି ହେଲା ପରେ ବହୁତ ହି ବଢ଼ିଆ ଆସେ। ତା ସାଙ୍ଗେ ଯେଉଁ କାଜୁକୁ ସାଇଡ଼୍ କରିକି ରଖିଥିଲି, ସବୁ କାଜୁକୁ ଏଥିରେ ଦେଇଦେଉଛି। ୟାକୁ ମଧ୍ୟ ବାସ୍ 1ରୁ 2 ସେକେଣ୍ଡ ପାଇଁ ହିଁ ବଢ଼ିଆ ସେ ଭାଜି ନେବା, ଯେମିତିକି ହାଲକା କଲର୍ ଚେଞ୍ଜ ହେଇଯିବ। ଏବେ କାଜୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଫଟାଫଟ ସବୁ କିସମିସକୁ ଦେଇଦେବା। ଆଉ କିସମିସ ବେଶୀ ସମୟ ଲାଗେନି ଭାଜି ହେବା ପାଇଁ, ଫଟାଫଟ ହିଁ ହେଇକି ରେଡ଼ି ହେଇଯାଏ। ସେଥିପାଇଁ ସବୁ କିସମିସକୁ ଦେଇକି ବାସ୍ ହାଲକାରେ ଏପଟ ସେପଟ କରିନେବା। ଆଉ ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ, ତାକୁ ଏବେ ଫଟାଫଟ ଏଥିରେ ଦେଇଦେବା। ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ମୁଁ ଏଠି ଦେଇଦେଉଛି, ଯେହେତୁ ଖୋଲାରେ ବନାଉଛି ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଆପଣ ଯଦି ଏଇ ସେମ୍ ପ୍ରୋସେସ୍ରେ ପ୍ରେସର କୁକର୍ରେ ବନାଉଛନ୍ତି, ତାହେଲେ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେବେ। ପ୍ରେସର କୁକର୍ରେ ଦେଢ଼ ଗ୍ଲାସ୍ ପାଣିରେ ହିଁ ଏ ଚାଉଳ ବହୁତ ହି ପରଫେକ୍ଟ ସିଝିକି ରେଡ଼ି ହେଇଯିବ। ଯେହେତୁ ମୁଁ ଏଠି ଏଇଟା ଖୋଲାରେ ବନାଉଛି, 2 ଗ୍ଲାସ୍ ପାଣି ଏଠି ଆଡ଼୍ କରିଛି। ଯଦି ପରେ ଦରକାର ହୁଏ ତାହେଲେ ୟୁଜ୍ କରିବା, ନହେଲେ ତ ଏଇଟା 2 ଗ୍ଲାସ୍ ପାଣିରେ ହିଁ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେବ। ତା ସାଙ୍ଗେ ଟେଷ୍ଟ ହିସାବରେ ହାଫ୍ ଚାମଚ ଲୁଣ ଦେଇଦେଉଛି ଆଉ ୟାକୁ କଭର କରିକି ଛାଡ଼ିଦେବା କିଛି ସମୟ ପାଇଁ ପୁରା ବଢ଼ିଆ ସେ ଫୁଟିବା ପାଇଁ। 5 ମିନିଟ୍ ଆକୁ ଏମିତି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଲା ପରେ ମୁଁ ଏହାର କଭର କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେଇଟା ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଟେଷ୍ଟ ହିସାବରେ ମୁଁ ଏଠି ଦେଇଦେଉଛି ଗୁଡ଼। ତା ସାଙ୍ଗେ ଯେଉଁ ଛେଚିକି ମସଲା ରଖିଥିଲେ, ସବୁ ମସଲାକୁ ବାସ୍ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଆଉ ୟାକୁ ପୁରା ବଢ଼ିଆ ସେ ଗୋଳେଇ ନେବା। ପୁଣି ଥରେ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଛାଡ଼ିଦେବା କିଛି ସମୟ ପାଇଁ, ପୁରା ଭଲସେ ପୁରା ଚାଉଳଟା ସିଝିବା ପାଇଁ। ଏବେ ଚାଉଳ ସିଝିବାର 15 ମିନିଟ୍ ହେଇସାରିଛି। ମୁଁ ଏହାର କଭର କାଢ଼ି ନେଉଛି। ୟାକୁ ଏବେ ହାଲକା ହାଲକାରେ ଏମିତି ଟିକେ ଗୋଳେଇ ନେବା। ଏଇଟା ପୁରାପୁରି ହେଇନି, ବାସ୍ ହାଲକା ହାଲକାରେ ଏମିତି ହାଲକା ହାତରେ ଗୋଳେଇବା, ଯେମିତିକି ସବୁଆଡ଼ୁ ବହୁତ ଭଲସେ ସିଝିବ। ଏବେ ପୁଣି ଥରେ କଭର କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଛାଡ଼ିଦେବା ଟୋଟାଲ୍ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଚାଉଳଟି ବଢ଼ିଆ ସେ ସିଝି ସାରିଲାଣି। ଏଥିରେ ଆଉ କିଛି ବି ପାଣି ନାହିଁ, ପୁରାପୁରି ଶୁଖା ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ପୁଣି ଥରେ ୟାକୁ କଭର କରିଦେଇକି 5 ମିନିଟ୍ ପାଇଁ ୟାକୁ ବାହାରେ ଏମିତି ସାଇଡ଼୍ କରିକି ରଖିଦେବା। ଗ୍ୟାସ୍ ଅଫ୍ କଲା ପରେ ସେଇ ବାମ୍ଫରେ ହିଁ ଏ ଚାଉଳଟା ପୁରାପୁରି ଗୋଟା ଗୋଟା ହେଇକି ରେଡ଼ି ହେଇଯିବ। ଏବେ ୟାର କଭର କାଢ଼ିକି ଯେଉଁ ବଳକା ଘିଅକୁ ରଖିଥିଲେ, ସବୁ ଘିଅକୁ ଏଇ ଷ୍ଟେଜ୍ରେ ଦେଇଦେବା ଆଉ ୟାକୁ ହାଲକା ହାତରେ ଚାରି ସାଇଡ଼୍ରୁ ବଢ଼ିଆ ସେ ୟାକୁ ଗୋଳେଇବା। ଏତେ ବଢ଼ିଆ ବାସ୍ନା ଆସୁଛି ଆଉ ଏତେ ବଢ଼ିଆ ଗୋଟା ଗୋଟା ହେଇଛି, ଆପଣ ତ ଏଇଟା ଦେଖିପାରୁଥିବେ। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଚାଉଳ ସବୁ ବଢ଼ିଆ ସେ ସିଝିକି ରେଡ଼ି ହେଇସାରିଛି। କଲର୍ଟା କେତେ ବଢ଼ିଆ, କେତେ ପରଫେକ୍ଟ ଆସିଛି, ଏଇଟା ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆଉ ଡେରି କରିବାନି, ଏଇ ମାଟି ପାତ୍ରରେ ହିଁ ୟାକୁ ପରସିବା। ଆଉ ଏଇ ମହାପ୍ରସାଦ ବା ଅବଢ଼ାକୁ ଆମେ ଯଦି ଏମିତି ମାଟି ପାତ୍ରରେ ପରସିବା, ତାହେଲେ ତ ତାର ମଜା ହିଁ କିଛି ନିଆରା ଥାଏ। ତ ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ବାହୁଡ଼ାକୁ ଏସବୁ ରେସିପି ନିଶ୍ଚୟ ବନାନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।